ଆଜିର ପୁରା ଦିନର ବ୍ରେକିଂ ନ୍ୟୁଜ୍ ବା ଗରମା ଗରମ ଖବର ଆପଣମାନଙ୍କ ପାଇଁ ନେଇ ଆସିଛି। ଆଉ ତା ପୂର୍ବରୁ ଆପଣମାନେ ଯେମିତି ହେଲେ କମେଣ୍ଟ ସେକ୍ସନରେ ନିଜର ନାଁ ଆଉ ନିଜର ଜିଲ୍ଲାର ନାଁ ଲେଖିଦିଅନ୍ତୁ। ଏହା ଯୋଗୁଁ ମୁଁ ଆପଣଙ୍କର ଜିଲ୍ଲାର ନ୍ୟୁଜ୍କୁ କଭର କରିବାକୁ ଚେଷ୍ଟା କରିବି। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ପ୍ରଥମ ଖବର ହେଉଛି ଆମର ଏଣ୍ଟରଟେନମେଣ୍ଟ ବା ଓଲିଉଡ଼ ଜଗତରୁ। ଓଲିଉଡ଼ର ଆପଣମାନେ ଜାଣିଥିବେ ଖଳନାୟିକା, ପ୍ରସିଦ୍ଧ ଖଳନାୟିକା ମନୋଜ ମିଶ୍ର, ତାଙ୍କୁ ହୋଇଯାଇଛି ସ୍ୱାଇନ୍ ଫ୍ଲୁ। ଆପଣମାନେ ଠିକ୍ ଶୁଣିଲେ, ଅଭିନେତା ମନୋଜ ମିଶ୍ରଙ୍କୁ ସ୍ୱାଇନ୍ ଫ୍ଲୁ ହୋଇଛି ବୋଲି ଆଜି ଜଣାପଡ଼ିଛି। ତେବେ ଏ ନେଇ ବର୍ତ୍ତମାନ ସେ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ ଆଉ ଡିସଚାର୍ଜ ମଧ୍ୟ ହେଇଯାଇଛନ୍ତି। ତେବେ ଆଗାମୀ ଦେଢ଼ ମାସ ପର୍ଯ୍ୟନ୍ତ ବାହାରକୁ ନ ଯାଇ ବୁଲାବୁଲି ନ କରିବାକୁ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। ତା ପରବର୍ତ୍ତୀ ଖବର ହେଉଛି, ଆଜି ରହିବ 12 ଘଣ୍ଟିଆ କେନ୍ଦ୍ରାପଡ଼ା ବନ୍ଦ। ତେବେ ଆପଣଙ୍କର ଏଇ ଡାକରା ଦେଇଛନ୍ତି ସଂଘ ପରିବାର। ତେବେ ଦେଖନ୍ତୁ, ଏଥିରେ କେନ୍ଦ୍ରାପଡ଼ାର ଏକ ପ୍ରତିବାଦ ଶୋଭାଯାତ୍ରା ମଧ୍ୟ ସଂଘ ପରିବାର ପକ୍ଷରୁ କରାଯିବ ବୋଲି କୁହାଯାଇଛି। ତେବେ 12 ନମ୍ବର ୱାର୍ଡ଼ର ସରକାରୀ ହାଇସ୍କୁଲ ପଡ଼ିଆରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 122ତମ ଜୟନ୍ତୀ ପାଳନ ଅବସରରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କିନ୍ତୁ ଏହି ସମୟରେ ହିଁ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ଫଳରେ ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସଂଘ ପକ୍ଷରୁ ଆଜି 12 ଘଣ୍ଟିଆ କେନ୍ଦ୍ରାପଡ଼ା ବନ୍ଦ ଦିଆଯିବ ବୋଲି ଡାକରା ଦିଆଯାଇଛି। ତାପରେ ହେଉଛି, ମାର୍ଚ୍ଚ 31 ସୁଦ୍ଧା ନିଜ ଗାଡ଼ିରେ ଆପଣ ଲଗେଇ ଦିଅନ୍ତୁ ଏଇ ଜିନିଷ, ନହେଲେ ସିଜ୍ ହେଇଯାଇପାରେ ଆପଣଙ୍କ ଗାଡ଼ି। ତେବେ ଦେଖନ୍ତୁ, ଏଇ ଯେଉଁ ଜିନିଷ ହେଉଛି, ଏଇଟା ହେଉଛି ଆପଣଙ୍କର ପ୍ୟାନିକ୍ ବଟନ୍। ତେବେ ଏଇଟା ଦିଲ୍ଲୀରେ ବର୍ତ୍ତମାନ ଲାଗୁ ହୋଇଯାଇଛି। ଯେପରି ଭାବେ ଆପଣଙ୍କର ଫିଟନେସ୍ ପ୍ରମାଣପତ୍ର ଯଦି ଆପଣଙ୍କୁ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏଇ ପ୍ୟାନିକ୍ ବଟନ୍ ଯେମିତି ହେଲେ ଲଗାଇବାକୁ ପଡ଼ିବ। ଯଦି ନ ଲଗାଇବେ, ତେବେ ଆପଣଙ୍କୁ ଗାଡ଼ିକୁ ମଧ୍ୟ ସିଜ୍ କରାଯାଇପାରେ। ତେବେ ବର୍ତ୍ତମାନ କେବଳ ଏଇଟା ଦିଲ୍ଲୀରେ ଲାଗୁ ହୋଇଛି। ତାପରେ ଖବର ଆସୁଛି, ନାମୀ ରେଷ୍ଟୁରାଣ୍ଟରେ ବାହାରିଲା ଖାଦ୍ୟର ଅସରପା। ତାପରେ ଅସରପା ବାହାରିବା ପରେ ଯେତେବେଳେ କଷ୍ଟମର ଅଭିଯୋଗ କରିଥିଲେ, ହୋଟେଲ କର୍ତ୍ତୃପକ୍ଷ ବରଂ ଏହାକୁ ସଲ୍ଭ କରିବା ପରିବର୍ତ୍ତେ ତାଙ୍କୁ ଖରାପ ବ୍ୟବହାର କରିଥିଲେ। ଫଳରେ ବ୍ୟକ୍ତି ଯେଉଁ କଷ୍ଟମର ଅଛନ୍ତି, ସେ ଖାଦ୍ୟ ସୁରକ୍ଷା ଯୋଗାଣ ନିକଟରେ ଅଭିଯୋଗ କରିଥିଲେ। ଫଳରେ 2 ଲକ୍ଷ ଟଙ୍କାର ଦଣ୍ଡ ଆଜି ଏହି ହୋଟେଲକୁ ଗଣିବାକୁ ପଡ଼ୁଛି। ତେବେ ହୋଟେଲର ନାଁ ଏପର୍ଯ୍ୟନ୍ତ ପ୍ରକାଶ କରାଯାଇନି। ତା ପରବର୍ତ୍ତୀ ଖବର ଆସୁଛି, 2 ମାସ ମଧ୍ୟରେ 1.5 ଲକ୍ଷ ଲୋକଙ୍କୁ ନୂଆ ନିଯୁକ୍ତି ପ୍ରଦାନ କରିବ ରେଳବାଇ। ଏ କଥା କହିଛନ୍ତି ରେଳବାଇର କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ। ତେବେ ଆଜି ସେ ସୂଚନା ଦେଇଛନ୍ତି ଯେ ପାଖାପାଖି ଆଉ କିଛି ମାସ ଭିତରେ ପାଖାପାଖି 1.5ରୁ 2 ଲକ୍ଷ ଏବଂ 2.5 ଲକ୍ଷ ପାଖାପାଖି ନୂଆ ନିଯୁକ୍ତି ସୃଷ୍ଟି ହେବାକୁ ଯାଉଛି, ଯାହାକି ସେ ନିଜ ଆଜି ଟ୍ୱିଟର ଆକାଉଣ୍ଟରେ କହିଛନ୍ତି। ତେବେ ତା ପରବର୍ତ୍ତୀ ଘଟଣା ହେଉଛି, 13 ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ହିତାଧିକାରୀଙ୍କୁ ସେଇ ସେଇ ଜିଲ୍ଲାର ରାସନ କାର୍ଡ଼ ମିଳୁନି। ଫଳରେ ସେଇ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ରାଜ୍ୟରେ ପାଖାପାଖି 119ଟି ଟିଏସ୍ପି ବ୍ଲକରେ ଯେଉଁ ହିତାଧିକାରୀ ଖାଦ୍ୟ ସୁରକ୍ଷା ଯୋଜନା ବାଦ ପଡ଼ିଛନ୍ତି, ସେମାନଙ୍କ ସମ୍ପର୍କରେ ତଥ୍ୟ ମଗାଯାଇଥିଲା। ତେବେ ରିପୋର୍ଟ ଆସିଲା ପରେ ଏଇଟା ଜଣାପଡ଼ିଛି ଯେ ପାଖାପାଖି ବହୁତ ଜାଗାରେ, ଯେପରି ଆପଣଙ୍କର ସୁନ୍ଦରଗଡ଼, ବାଲେଶ୍ୱର, ମାଲକାନଗିରି, କଳାହାଣ୍ଡି, ନବରଙ୍ଗପୁର, ଦେବଗଡ଼, ଏଇ ଜାଗାରେ ହିତାଧିକାରୀଙ୍କୁ ବର୍ତ୍ତମାନ ରେସନ କାର୍ଡ଼, ରାସନ କାର୍ଡ଼ ମିଳିନି। ତା ପରବର୍ତ୍ତୀ ଖବର ଆସୁଛି, ହସ୍ତତନ୍ତ ବୁଣାକାରଙ୍କ ପାଇଁ ମାଇକ୍ରୋସଫ୍ଟର ଇ କମର୍ସ ସାଇଟ୍ ବହୁତ ଶୀଘ୍ର ଖୋଲିବ ଭାରି, ଯେଉଁଥିରେ ଆପଣମାନେ ମାନେ ହସ୍ତତନ୍ତ୍ର କଳାକାରମାନେ ସେମାନଙ୍କ ଜିନିଷକୁ ଦେଶ ତଥା ବିଦେଶରେ ମଧ୍ୟ ବିକ୍ରି କରିପାରିବେ। ତା ପରବର୍ତ୍ତୀ ଖବର ଆସୁଛି, ପୁରୀରେ ହେବ ବିଜେପିର ଜନଯାତ୍ରା ରାଷ୍ଟ୍ରୀୟ ମହାଅଧିବେଶନ। ଫେବୃଆରୀ 3ରେ ହେବାକୁ ଯାଉଛି ବିଶାଳ ମହାଶୋଭାଯାତ୍ରା। ଏଇଥିରେ ଯୋଗ ଦେବେ ଆପଣଙ୍କର ଅମିତ ଶାହ। ପରବର୍ତ୍ତୀ ଖବର ଆସୁଛି, ଅପହଞ୍ଚ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା, 23 ଜିଲ୍ଲାରେ ଖୋଲିବ 102 ଡିଜିଟାଲ ଡିସ୍ପେନ୍ସରୀ। ତେବେ ଏହି ଯେଉଁ ଡିଜିଟାଲ ଡିସ୍ପେନ୍ସରୀ ହେବ, ଏହା ଯୋଗୁଁ ଲୋକମାନେ ସେଇଠି ଯାଇକି ନିଜର ଚିକିତ୍ସା କରାଇ ପାରିବେ। ତେବେ ଏଇଟା ବହୁତ ହି ଖୁସିର ଖବର। ତେବେ ତା ପରବର୍ତ୍ତୀ ଖବର ଆସୁଛି ଯୁକ୍ତ 2 ପରୀକ୍ଷାକୁ ନେଇକି। ଦେଖନ୍ତୁ, ଆସନ୍ତା 24 ତାରିଖରେ ଆପଣଙ୍କୁ କଲେଜରେ ଆଡ଼ମିଟ୍ କାର୍ଡ଼ ମିଳିବ। କିନ୍ତୁ ଯୁକ୍ତ 2 ପରୀକ୍ଷାକୁ ଆପଣମାନେ ଜାଣିଥିବେ, ବିଭିନ୍ନ ପରୀକ୍ଷା କେମିତି ଲିକ୍ ହେଇଯାଉଛି। ତେବେ ତାର ସୁରକ୍ଷା ନେଇକି ଏବେ କର୍ତ୍ତୃପକ୍ଷମାନେ ଆଉ ଅଧିକାରୀମାନେ ତତ୍ପରତା ଆରମ୍ଭ କରିସାରିଲେଣି। ତା ପରବର୍ତ୍ତୀ ଖବର ଆସୁଛି, ସବୁ ବ୍ଲକରେ ପହଞ୍ଚିଛି ଆମ ଗାଁ ବିକାଶ, ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ତେବେ ପାଖାପାଖି ଆପଣଙ୍କର 1554 କୋଟି ଟଙ୍କାର ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁର କରିଦେଇଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ଯୋଗୁଁ ପାଖାପାଖି 314 ଦିନରେ 314 ବ୍ଲକର 6798 ପଞ୍ଚାୟତର 21,757 ପ୍ରକଳ୍ପ ପାଇଁ ପାଖାପାଖି 1554 କୋଟି ଟଙ୍କାର ଟଙ୍କା ବା ବ୍ୟୟ ଅଟକଳ ମଞ୍ଜୁର କରାଯାଇଛି। ତା ପରବର୍ତ୍ତୀ ଖବର ଆସୁଛି, ଅବକାରୀ ବିଭାଗର ନିର୍ବାଚନ ପ୍ରସ୍ତୁତି, ମଦ କାଉଣ୍ଟରରେ ପ୍ରତ୍ୟେକ ଦିନ ଯାଞ୍ଚ, ଖୋଲିବ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଆପଣମାନେ ଜାଣିଥିବେ, ଇଲେକ୍ସନ ଆସିଲାଣି ଏବଂ ଇଲେକ୍ସନକୁ ଦୃଷ୍ଟିରେ ରଖି ଏହିସବୁ ମଦ କାଉଣ୍ଟରରେ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ହୁଏ। ତେବେ ତାକୁ ଦୃଷ୍ଟିରେ ରଖି ଆଜି ଏହି ପଦକ୍ଷେପ ନିଆଯାଇଛି। ତା ପରବର୍ତ୍ତୀ ଖବର ଆସୁଛି, ଏପ୍ରିଲ 28ରେ ହେବ ଓୟୁଟିର ଏଣ୍ଟ୍ରାନ୍ସ ଏକ୍ଜାମ ବା ପ୍ରବେଶିକା ପରୀକ୍ଷା। ଦେଖନ୍ତୁ, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଟି ଅଧୀନରେ ଥିବା ସମସ୍ତ ମହାବିଦ୍ୟାଳୟ ପ୍ରାକ୍ ସ୍ନାତକ ବା ୟୁଜି ପାଠ୍ୟକ୍ରମରେ ଲେଖା ପାଇଁ ଏପ୍ରିଲ 28ରେ ପ୍ରବେଶିକା ପରୀକ୍ଷା ଆରମ୍ଭ ହେବ। ତେବେ ଏ ନେଇ ସମ୍ପୂର୍ଣ୍ଣ ତଥ୍ୟ ଆପଣ ଓୟୁଟିର ଅଫିସିଆଲ ୱେବସାଇଟ୍ରେ ଟୋଟାଲ ପାଇଯିବେ। ତା ପରବର୍ତ୍ତୀ ଖବର ଆସୁଛି, ରାହୁଲ ଗଲେ କୁଆଡ଼େ? ଆପଣମାନେ ଜାଣିଥିବେ ରାହୁଲ ଗାନ୍ଧୀ। ତେବେ ରାହୁଲ ଗାନ୍ଧୀ ଏଇଠି ମୁଁ କହିଦେଉଛି, 11 ଜାନୁଆରୀ ପ୍ରବାସୀ ଭାରତୀୟଙ୍କ ସହ ଆଲୋଚନା କରିବା ଲାଗି ଦୁବାଇ ଯାଇଥିଲେ। ତା ପରଠାରୁ ତାଙ୍କର ଗସ୍ତ ସମ୍ପର୍କରେ କୌଣସି ବି ସୂଚନା ନାହିଁ। ତେବେ ଏଇଟା ରାହୁଲଙ୍କର ପ୍ରଥମ ଏପରି ଘଟଣା ନୁହେଁ, ଆଗରୁ ମଧ୍ୟ ସେ ଏପରି ଭାବେ ଥରେ ଗାୟବ ହେଇଯାଇଥିଲେ। ତା ପରବର୍ତ୍ତୀ ଖବର ଆସୁଛି, 2017-18ରେ ନିର୍ଦ୍ଧାରିତ ରାଶିଠାରୁ ଅଧିକ କାରବାର କରି ରିଟର୍ଣ୍ଣ ଫାଇଲ୍ କରିନଥିବା ବ୍ୟକ୍ତିବିଶେଷଙ୍କୁ 21 ଦିନର କଣ୍ଟ ଦେଇଛି ଆୟକର ବିଭାଗ। ମାନେ ଯେଉଁମାନେ 2017-18 ଆର୍ଥିକ ବର୍ଷରେ ଯେତିକି କାରବାର କରିଛନ୍ତି, ତାଠୁ କମ୍ ଆୟକର ଭରିଥିବେ, ଯଦି 21 ଦିନ ଭିତରେ ଟୋଟାଲ ସେ ପଇସା ନ ଭରନ୍ତି, ତେବେ ତାଙ୍କର ବହୁତ ବଡ଼ ଆଗକୁ ଅସୁବିଧା ମଧ୍ୟ ହେଇଯାଇପାରେ ବୋଲି ଆୟକର ବିଭାଗ ଏଇଠି ସୂଚନା ଦେଇଛି। ତେବେ ନୋଟିସ୍ ମଧ୍ୟ ପଠାଇବାର କାର୍ଯ୍ୟକ୍ରମ ରହିଛି ଜଣାପଡ଼ୁଛି। ତେବେ ଏଇଟା ଥିଲା ଆପଣଙ୍କ ଜିଲ୍ଲା, ରାଜ୍ୟ ତଥା ଦେଶର ପ୍ରମୁଖ ଖବର। ଆଶା ଲାଗୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। କମେଣ୍ଟ କରନ୍ତୁ, ଜିଲ୍ଲାର ନାଁ ଲେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରି ଘଣ୍ଟି 1 ବଜାନ୍ତୁ। ମୁଁ ରହିଲି, ନମସ୍କାର।